ରେମୁଣା ସାମ୍ବାଦିକ ୟୁନିୟନ ପକ୍ଷରୁ ସତ୍ୟବତୀ ନଗରସ୍ଥିତ ସାରସ୍ୱତ କକ୍ଷରେ ଚଳିତ ଆଦ୍ୟ ସାମ୍ବାଦିକ ନାରଦ ଜୟନ୍ତୀ ପାଳିତ ହୋଇଯାଇଛି। ୟୁନିୟନର ସଭାପତି ବରିଷ୍ଠ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଉଦ୍ଘାଟକ ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସରୋଜ କୁମାର ବେହେରା ଯୋଗଦେଇ ଆଜିର ଗଣମାଧ୍ୟମର ସ୍ୱଚ୍ଛତା ଉପରେ ସମାଜ ନିର୍ଭର କରୁଛି ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଭାବେ ଡକ୍ଟର ଭାଗବତ ପ୍ରସାଦ ଦାସ ଯୋଗଦେଇ ଗଣମାଧ୍ୟମର କର୍ତ୍ତବ୍ୟ ଓ ଭୂମିକା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ବକ୍ତା ଭାବେ ବ୍ୟାକରଣବିତ୍ ନିରଞ୍ଜନ ସାହୁ ଯୋଗ ଦେଇଥିଲେ। ୟୁନିୟନର ସାଧାରଣ ସମ୍ପାଦକ ସାମ୍ବାଦିକ ଲୋକନାଥ ପିରି ବାର୍ଷିକ ବିବରଣୀ ପାଠ ଏବଂ ନାଟ୍ୟକାର ପଣ୍ଡିତ ପ୍ରଦୀପ ମିଶ୍ର ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା ଯବାନଙ୍କ ସହିତ ରେମୁଣା ସାମ୍ବାଦିକ ୟୁନିୟନର ଯୁବ ସାମ୍ବାଦିକ ଶୁଭଙ୍କର ପିରିଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ୟୁନିୟନର କର୍ମକର୍ତ୍ତା ଗୋବିନ୍ଦ ଚନ୍ଦ୍ର ଭୋଇ, ଜଳଧର ଦାସ, ଈଶ୍ୱରଚନ୍ଦ୍ର ବେହେରା, କାଞ୍ଚନମଣି ତପସ୍ୱୀ, ଅମିତା ପିରି, ମିନତୀ ଦାସ, ଯୋଗେଶ ଚନ୍ଦ୍ର ବେହେରା, ପଦ୍ମଲୋଚନ ପଣ୍ଡା, ନିରଞ୍ଜନ ମହାରଣା, ମୃତ୍ୟୁଞ୍ଜୟ ପ୍ରଧାନ, ଅଜୟ କୁମାର ନାୟକ, ଅସିତ ମଙ୍ଗରାଜ, ଅଜିତ କୁମାର ପଣ୍ଡା ପ୍ରମୁଖ ନାରଦଙ୍କ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମ ଅଧିବେଶନରେ ବ୍ୟଙ୍ଗକବି ପ୍ରଭାକର ସାହୁଙ୍କ ସଂଯୋଜନାରେ କବିତା ପାଠ ପର୍ବ ହୋଇଥିଲା। ପ୍ରଭାତ କୁମାର ଆଚାର୍ଯ୍ୟ, ପଦ୍ମଲୋଚନ ପ୍ରଧାନ, ଚକ୍ରଧର ଦାସ, ସୈଦନ ବିବି, ମଧୁସୂଦନ ମାଝୀ, ସନ୍ତୋଷ ଦାସ, ଅସିତ ମଙ୍ଗରାଜ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଈଶ୍ୱର ଟିଭିର ସମ୍ପାଦିକା ଅମିତା ପିରି ଧନ୍ୟବାଦ ଦେଇଥିଲେ। ନିରଞ୍ଜନ ଗିରି ଓ ସାମ୍ବାଦିକ ମାନସ କୁମାର ପାଢ଼ୀ ସହଯୋଗ କରିଥିଲେ।
ହରି କୁର୍वन्तु ते ମଙ୍ଗଳମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ମଧୁସୂଦନ। ମାଧବୋ ମାଧବୋ ବାକ୍ୟଂ, ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। କାହିଁକି ତାଙ୍କର ଏମିତି ଗୋଟେ ଆସିଲା କହିହବନି। ଯାହା ତାଙ୍କର ଯୋଉ ରଖା ହେଇଛି ଆମର ସମ୍ବାଦ ସାହିତ୍ୟ ଘରର ଯୋଉ ସ୍ଥାନଟି, ସେଇ ସ୍ଥାନରେ ଅନୁଷ୍ଠିତ ହେବାକୁ ଯାଉଛି, ସତ୍ୟବତୀ ନଗର। ଏଥିରେ ଉପସ୍ଥିତ ଥିବା ସମସ୍ତ ସାହିତ୍ୟିକ, ସାହିତ୍ୟିକା, ସମ୍ବାଦ ପ୍ରେମୀ, ନିରପେକ୍ଷ ସମ୍ବାଦ ପ୍ରେମୀ ସମସ୍ତଙ୍କୁ ଆମେ ଅନୁଷ୍ଠାନ ତରଫରୁ ସର୍ବପ୍ରଥମେ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଅଛୁ। ପ୍ରତିବର୍ଷ ଏକାଧାରରେ ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁ। ଏକାଧାରରେ ଆମେ ଯଦି କେହି କବିତା ଆଣିଥିବେ, କବିତା ପାଠ କରାଯିବ ଏବଂ ଆଲୋଚନା ଚକ୍ର ମଧ୍ୟ ବି ଜାରି ରହିବ।
ସୃଷ୍ଟିର ପ୍ରଥମ ସାମ୍ବାଦିକ ନାରଦ। ଢିଙ୍କି ଧାଇଁଛି କ୍ଷିପ୍ର ଗତିରେ, ଢିଙ୍କି ଧାଇଁଛି କ୍ଷିପ୍ର ଗତିରେ, ଗଗନ ମଣ୍ଡଳେ ମନମାରି ବସିଛନ୍ତି ଦ୍ୱାରକାଧିପତି। କି ସମ୍ବାଦ ଦେବେ ପ୍ରାଣପ୍ରିୟା ପ୍ରେମିକା ରୁକ୍ମିଣୀ? ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଶବ୍ଦ ଶୁଣି ହୃଷିତ କେଶବ ହେଉଥିଲେ ଉତ୍କଣ୍ଠିତ। ସସ୍ମିତ ପଚାରିଲେ ନାରଦଙ୍କୁ, ଶୀଘ୍ର କୁହ ରୁକ୍ମିଣୀ ସମ୍ବାଦ। ବୋଧ ହୁଏ ନାରଦ ଥିଲେ ତ୍ରିଭୁବନ ସାମ୍ବାଦିକ। ବୋଧହୁଏ ନାରଦ ଥିଲେ ତ୍ରିଭୁବନର ସାମ୍ବାଦିକ। ସର୍ବତ୍ର ଥିଲା ତାଙ୍କର ଅବାଧ ଗମନ, ହେଉ ସେ ଶତ୍ରୁ ଅବା ମିତ୍ର।
ପ୍ରଥମ ଏ ସମାଜସେବୀର କାମ, ସମାଜର ସ୍ୱରକୁ ତାଙ୍କ ଲେଖନୀରେ ବିଭିନ୍ନ ସମ୍ବାଦପତ୍ରରେ, ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆରେ ସେମାନେ ପ୍ରଚାର କରନ୍ତି ଏବଂ ତାର ଅନ୍ତରର ସେମାନଙ୍କ ପ୍ରତି ମୁଁ ସାଧୁବାଦ ଜଣାଉଛି। ଏବଂ ଏ ସୃଷ୍ଟିରେ ଯେ ପ୍ରଥମେ ଏଇ ଦୁଃସାହସିକ କାମ ହାତକୁ ନେଇଥିଲେ, ସେ ହେଲେ ଦେବର୍ଷି ନାରଦ। ବହୁ କୁତ୍ସା ରଚନା କରାଯାଏ, କଳିଆ ନାରଦ, ଛେନା ସବୁ କୁହାଯାଏ, କିନ୍ତୁ ସେ ସମସ୍ତଙ୍କର ପୂଜ୍ୟ, ଏ ଜଗତର ପୂଜ୍ୟ। ତାଙ୍କୁ ପ୍ରଣାମ ଜଣାଉଛି। ମୋର ଛୋଟ ଏକ
ନାରଦ ଆକ୍ଚୁଆଲି ଜଣେ ବିଖ୍ୟାତ ସାମ୍ବାଦିକ ଥିଲେ। ନାରଦଙ୍କର ବାପା ଥିଲେ ବ୍ରହ୍ମା, କିନ୍ତୁ ସିଏ ଡିଭୋଟି ଥିଲେ କାହାର? ବିଷ୍ଣୁଙ୍କର। ଏଇଟା ମୁଁ କହିବା ପାଇଁ ଚାହୁଁଛି, ନାରଦ ଆକ୍ଚୁଆଲି ଯଦିଓ ପୁତ୍ର ଥିଲେ ବ୍ରହ୍ମାଙ୍କର, କିନ୍ତୁ ସେ ବିଷ୍ଣୁଙ୍କର ଶିଷ୍ୟ ଥିଲେ, ଡିଭୋଟି ଥିଲେ। ତେଣୁ ସେ ବିଷ୍ଣୁଙ୍କୁ ବହୁତ ଭଲ ପାଉଥିଲେ। ସେଇଭଳି ନାରଦଙ୍କର କ'ଣ ଥିଲା ନା, ସେ ସମ୍ବାଦ ପ୍ରଚାର କରୁଥିଲେ କୋଉଠି ନା ତ୍ରିକାଳଦର୍ଶୀ ସେ ଥିଲେ। ସେ ତ୍ରିକାଳଦର୍ଶୀ ଥିଲେ ମାନେ ସେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ତିନି ଜାଗା ବୁଲି ବୁଲିକି ନିଜର ସମ୍ବାଦ ସେ ପ୍ରଚାର କରୁଥିଲେ, ନିଷ୍ଠାର ସହିତ ପ୍ରଚାର କରୁଥିଲେ, ସତ୍ୟତା ପ୍ରଚାର କରୁଥିଲେ। ଏଇଟା ଗୋଟେ ବଡ଼ କଥା ଥିଲା। ତେଣୁ ଆଜି ତାଙ୍କୁ ନେଇକି ତାଙ୍କର ଆଜିର ଯେଉଁ ପିଢ଼ି, ସେ ପିଢ଼ି ସହିତ ମୁଁ ଯଦି କଳ୍ପନା କରେ, ସେ କଳ୍ପନାକୁ କରି ମୁଁ ଗୋଟିଏ କଥା କହିବି, ଆଜିର ଯେଉଁ ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା କରୁଛନ୍ତି, ସେମାନେ ଟ୍ରୁଥଫୁଲ ହେବା ଦରକାର, ଅନେଷ୍ଟି ହେବା ଦରକାର, ନ୍ୟୁଜ୍ ଆକୁରେଟଲି ପ୍ରସାରଣ କରିବା ଦରକାର, ଇମ୍ପାର୍ସିଆଲ ହେବା ଦରକାର। ଆଉ ସବୁଠୁ ବଡ଼ କଥା ଅଛି, ସେମାନେ କାହାରି କଥାରେ ବାୟସ ହେଇକି ସେମାନେ ନ୍ୟୁଜ୍ ପ୍ରସାରଣ କରିବା ଉଚିତ ନୁହେଁ।
ବନ୍ଧୁ ନିରଞ୍ଜନ କହୁଥିଲେ ନାରଦ ଶବ୍ଦର ତାର ତାତ୍ପର୍ଯ୍ୟ, ତାର ବ୍ୟାଖ୍ୟା କରୁଥିଲେ ଯେ ପ୍ରକୃତରେ ଭଗବାନ ବିଷ୍ଣୁଙ୍କର ଯେଉଁ ପୁରାଣରେ ଅଛି, ବିଷ୍ଣୁଙ୍କର 24ଟା ଅବତାର ଭିତରେ, 24ଟା ଅବତାର ଭିତରେ ସେ ଗୋଟିଏ ଅବତାର ଯେ ନାରଦ। ଏବଂ ଆଉ ବ୍ୟାଖ୍ୟା କରୁନାହିଁ, ଦ୍ୱିରୁକ୍ତି କରୁନାହିଁ। ସେ ପ୍ରକୃତରେ ଦେବର୍ଷି ଋଷି। ଋଷି ଶବ୍ଦ ଆସେ ଋଷ ଧାସ୍ତରେ ଯାହା ଗମନ କରନ୍ତି। ଆଉ ବନ୍ଧୁ କହୁଥିଲେ ନାର ଯାହା ଜ୍ଞାନ, ଜ୍ଞାନ ସମୂହ, ଏଇଭଳି ଭାବରେ କଥା ସେ କହୁଥିଲେ। ନାରଦ ସମସ୍ତେ କହିଛନ୍ତି, ସେ ବିଭିନ୍ନ ଶ୍ଲୋକ ମାଧ୍ୟମରେ କହିଛନ୍ତି ସେ ଜଣେ ଖଳୁଆ ଲୋକ। ଆମେ ସବୁ ଗୋଟେ ନାରଦ କି? ପ୍ରକୃତରେ ନାରଦ ସତ୍ୟକୁ ଉଦ୍ଘାଟନ କରନ୍ତି। ସତ୍ ଆଉ ଅନ୍ୟାୟ, ନ୍ୟାୟ ଭିତରେ କଳି ଲଗେଇ ଦେଇ ପ୍ରକୃତରେ ସତକୁ ସେ ଉଦ୍ଘାଟନ କରିଥାନ୍ତି। ତ୍ରିକାଳଦର୍ଶୀ ଏବଂ ବ୍ରହ୍ମଜ୍ଞ, ତତ୍ତ୍ୱଜ୍ଞ, ସତ୍ୟନିଷ୍ଠ, ସମଗ୍ର ତିନି ପୁରକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତାକୁ ବୁଲନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ସେ ଯେଉଁ ଆମର ଦେବର୍ଷି ଯେଉଁ ବ୍ୟାସଦେବ ତାଙ୍କୁ ବି ପ୍ରେରଣା ଦେଇଛନ୍ତି। ପ୍ରହ୍ଲାଦ ଠାରୁ ଆରମ୍ଭ କରି ନଚିକେତା, ଅମ୍ବରୀଶ ସେମାନଙ୍କୁ ମଧ୍ୟ ପରମ ଭକ୍ତ, ଶ୍ରେଷ୍ଠ ଭକ୍ତ ବି କରିପାରିଛନ୍ତି। ଯଦି ନାରଦକୁ ଆମେ ଦେଖିବା, ପୂର୍ବ ଜନ୍ମରେ ସେ ଥିଲେ ଜଣେ ଦାସୀର ପୁଅ, ଯେଉଁ ଦାସୀ ଦେବତାମାନଙ୍କର ବାସନ ମାଜୁଥିଲେ। 5 ବର୍ଷ ହେଇଥିଲା ତାଙ୍କ ମା ମରିଗଲେ ଦାସୀ, କିନ୍ତୁ ଦେବତାମାନଙ୍କର ଉଚ୍ଛିଷ୍ଟ ଖାଇ, ଏସବୁ ଖାଦ୍ୟ ଖାଇକି ତାଙ୍କର ନିଜର ଚେଷ୍ଟା, ନିଜର ତପସ୍ୟା ବଳରେ ଆଜି ବ୍ରହ୍ମାଙ୍କର ମନ ହେଇଗଲେ। ତାଙ୍କୁ ତ କୁହାଯାଏ ବିଷ୍ଣୁଙ୍କର ମନ। ବିଷ୍ଣୁଙ୍କର ମନ ହଉଛନ୍ତି ନାରଦ।
ଏ ଅନୁଷ୍ଠାନକୁ ଯୋଉ ଭଳିଆ ପାଢ଼ୀ ବାବୁ ବଞ୍ଚେଇକି ରଖିଛନ୍ତି ଏବଂ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ କଥା ପଦକେ ଆପଣମାନଙ୍କର ଥରେ ଡାକରାରେ ଆପଣମାନେ ଏତେ ସଂଖ୍ୟାରେ ଆସି ପହଞ୍ଚିଛନ୍ତି, ସେଇଥିପାଇଁ ଆପଣଙ୍କ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ପାଢ଼ୀ ବାବୁ ନିଶ୍ଚିତ ଦୀର୍ଘାୟୁ ହୁଅନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଏବଂ ତାଙ୍କର ପରିବାରକୁ ସୁଖ ଶାନ୍ତିରେ ବଞ୍ଚେଇ ରଖନ୍ତୁ। ଏମିତି ଆପଣମାନଙ୍କୁ ସମସ୍ତଙ୍କୁ ଆମକୁ ଆଜି ଯେ ଏଇ ଉତ୍ସବରେ ଏକତ୍ରିତ କରିଛନ୍ତି, ସେଇଥିପାଇଁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ
ତା ସମ୍ପର୍କରେ ଯେଉଁ ଆଲୋଚନା ଚକ୍ରଟି ହେଲା, ନିଶ୍ଚିତ ଭାବେ ଆମେ ଜାଣିବା ଦରକାର ଯେ ସାମ୍ବାଦିକର ମୌଳିକ କର୍ତ୍ତବ୍ୟଟା କଣ। ଯେ ସାମ୍ବାଦିକଟା ହେଉଛି ଯେ ବିପଦର ବନ୍ଧୁ। ମଣିଷ ଯେତେବେଳେ ଅସହାୟ ନିଃସହାୟ ହେଇଯାଏ, ଯେ ଗୋଟିଏ ନିର୍ଯାତିତ ଦ୍ରୌପଦୀ ଭଳି ହାତ ଟେକେ ଅସହାୟ ହେଇ, ସମାଜରେ କେହି ତାକୁ ସାହାଯ୍ୟ କରନ୍ତି, କେବଳ ସାମ୍ବାଦିକଟି କରେ। ଆପଣ ଟିଭିରେ ଦେଖୁଥିବେ, ଓଟିଭିରେ, ଆପଣ ଏକା ନୁହନ୍ତି। ସମାଜରେ ଘଟୁଥିବା ସମସ୍ତ ଘଟଣାର ନିରୁଠା ନିଛକ ସତ୍ୟ ଘଟଣାକୁ ଲୋକଲୋଚନ ଆଣିବାର ଯୋଉ କର୍ତ୍ତବ୍ୟ, କି ସେ ଦାୟିତ୍ୱ ନେଇଛି? ଏ ଦାୟିତ୍ୱ କେବଳ ନେଇଛି ସାମ୍ବାଦିକଟି। ସମାଜରେ ଘଟୁଥିବା ସମସ୍ତ ଘଟଣାବଳୀ, ପୋଲିସର ଦୁର୍ବ୍ୟବହାର କଥାକୁ ନେଇ ହଉ, ପୋଲିସ ହାଜତରେ ମୃତ୍ୟୁକୁ ନେଇକି ହଉ, ଶ୍ରମିକ ଚାଲାଣକୁ ନେଇକି ହଉ, ଶିଶୁ ଶ୍ରମିକ କଥାକୁ ନେଇକି ହଉ, ସୀମାନ୍ତରେ ଘଟୁଥିବା ବିଭିନ୍ନ ପ୍ରକାର ସୈନ୍ୟଙ୍କ ବିରୁଦ୍ଧ କଣ୍ଟ୍ରିର ଯେଉଁ ଆତ୍ମଘାତୀ କାର୍ଯ୍ୟକୁ ନେଇକି ହଉ, ଆପଣଙ୍କର ଡକ୍ଟର ଅବହେଳାକୁ ନେଇକି ହଉ, ଯେଉଁ ଅପରେସନରେ ଯେଉଁ ତାକୁ ଅବହେଳା କରୁଛି, ମୃତ୍ୟୁବରଣ କରୁଛି କଥାକୁ ନେଇକି ହଉ, ଏବଂ ସରକାରର କୁଶାସନକୁ ନେଇକି ହଉ, ଏବଂ ଦୁର୍ନୀତିଗତ ସରକାରୀ କର୍ମଚାରୀ ବିରୁଦ୍ଧରେ ହଉ, ଅଘୋଷିତ ବିଦ୍ୟୁତ କାଟକୁ ନେଇ ହଉ, ଅନେକ କଥାକୁ ସେ ଲୋକ ଆଣୁଛି। ଯେତେବେଳେ ସେ ଖବରକାଗଜ ଛାପୁଛି, ନିଶ୍ଚିତ ଭାବରେ ଗୋଟେ ଅଧିକାରୀଟେ ଥରବାର ହବ। ନିଶ୍ଚିତ ଭାବରେ ଜିଲ୍ଲାପାଳ ଗୁରୁତ୍ୱ ଦେବ। ତାଙ୍କର ଯେଉଁ ଅଛି DPR office, district public relation ଅଫିସରଙ୍କୁ ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ବସାକୁ ଯାଏ କଟିଂ ଯେ ଆଜି ଏଇ ଘଟଣା ବାହାରିଛି, ଡିପିଆର ନେଇକି କଲେକ୍ଟର ବସାରେ ପହଞ୍ଚି ଦେବ। ଆପଣଙ୍କ ଏସପିଙ୍କ ରିଲେଟେଡ୍ ମ୍ୟାଟର ନେଇକି ପହଞ୍ଚିବ, ଅମୁକ ଥାନାରେ ଅମୁକ ହେଇଯାଇଛି। ତାପରେ ସରକାର ଉଚିତ କାର୍ଯ୍ୟକ୍ରମ ନେଉଛି ତାହାତୁ। ରିସେଣ୍ଟଲି ଯେଉଁ ଆମର ରାଜେନ୍ଦ୍ର ଭାଇ ଗୋଟେ ଲେଖିଥିଲେ ଯେ ଷ୍ଟ୍ରିଟ୍ ଲାଇଟ୍ ସମ୍ପର୍କରେ, ଭେରି ରିସେଣ୍ଟଲି ବାହାରିଛି କାଲି, ଦେଖନ୍ତୁ, ତା ନିଶ୍ଚିତ ପ୍ରଭାବ ପଡ଼ିବ। ମାନସ ଗୋଟେ ଏବେ ଲେଖିଛି ଯେ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ପର୍ଯ୍ୟଟନ ମାନ୍ୟତା କାହିଁକି ପାଉନାହିଁ? କଖାରୁ ବୈଦ୍ୟନାଥ ମାଣତୀରେ ଦେଖନ୍ତୁ, ସେ ଠାକୁର ମହାଦେବ ପାଇଗଲେଣି ଟୁରିଜମର ମାନ୍ୟତା। ଏତେ ବଡ ମନ୍ଦିର, ସାରା ପୃଥିବୀର ଆଗନ୍ତୁକ ମାନେ ଆସୁଛନ୍ତି, କିନ୍ତୁ ପର୍ଯ୍ୟଟନର ମାନ୍ୟତା ପାଉନାହିଁ। ଏ କଥାକୁ ଲେଖିଛି ମାନସ, ଆମର ନ୍ୟୁଜ ବ୍ୟୁରୋର ସମ୍ବାଦର ଏଡିଟର ଲେଖିଛି ଏ କଥା। ନିଶ୍ଚିତ ଭାବରେ ଏ ସରକାର ଶୁଣିବ ଏ କଥାକୁ। ଆପଣ ଜାଣିବା ଦରକାର ଯେ ସାମ୍ବାଦିକର ମୌଳିକ କର୍ତ୍ତବ୍ୟ କଣ, ସେ ତା ବି ଭାବିବା ଦରକାର। ଖାଲି ଗାଡି ପଛରେ, କାର ପଛରେ ପ୍ରେସ୍ ଲାଗିଦେଲେ ହବନି। ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅନେକ ସାମ୍ବାଦିକର ସଂଜ୍ଞାକୁ ଅସଦ୍ ବ୍ୟବହାର କରୁଛନ୍ତି ଲୋକମାନେ, ସମସ୍ତେ ନୁହନ୍ତି। ନିର୍ଭୀକ ସାମ୍ବାଦିକତା ଭିତରେ ଅନେକ ବନ୍ଧୁ ଅଛନ୍ତି। ଆଜି ମୁଁ ମନ ଭିତରେ କୋହ ଆସୁଛି, ପିଲାଟି ଆଜି ନାହିଁ, ମାଟି ଫଟୋ ଉଠାଉଛି, କି ଦୁଃଖର କଥା। ପରିବାର ସେୟା। ଜଣେ ଏକ କଣ୍ଟ୍ରାକ୍ଟରଟିଏ, ଠିକାଦାରଟିଏ ବାଲେଶ୍ୱରରେ ନିମ୍ନମାନର କାମ କଲା, ଜେସିବି ଲଗେଇକି ଜବରଦସ୍ତି ତାଡ଼ିଲା, କାମ କଲା ନାହିଁ ଠିକରେ। ବୀରବାବୁ ଯାଇକି ମ୍ୟୁନିସିପାଲିଟିରେ ଗୋଟେ ଏରିଆରେ ଫଟୋ ଉଠେଇକି ଛାପିଲେ, ଧମକ ଆସିଲା। ପଇସା ବାଲା ଲୋକ ଅନେକ ଧମକ ଦବ, ତାକୁ ସାମ୍ନା କଲେ। ଦୁଃଖ ଲାଗୁଛି, ସେ ପିଲା ଆଜି ନାହିଁ। ଆଜି ଦେଖନ୍ତୁ, ଫଟୋଟା ଉଠେଇଥାନ୍ତା, ଜଳଖିଆଟା ଆଣୁଥାନ୍ତା, ଏଠି ଆସୁଥାନ୍ତା, ପାଣି ଦଉଥାନ୍ତା, ଆପଣମାନଙ୍କ ପାଖରେ ଜୁହାର ହେଇ ପଡୁଥିଲା। କେତେ ବଡ ସେ ପିଲା ଆଜି ନାହିଁ। ତାର ଶୂନ୍ୟତା ଅବର୍ତ୍ତମାନଟା ଆଜି ନିଶ୍ଚିତ ଭାବରେ ଆମକୁ ମତେ ଘାତ ସଂଘାତ କରୁଛି। ଆପଣ ଦେଖନ୍ତୁ, ଗତ କୁଷ୍ଠାଶ୍ରମରେ ସିଏ ଗୋଟେ ହେଇଥିଲା ପର୍ବ ହେଇଥିଲା, ଆମର ଦୋଳି ପର୍ବ ହେଇଥିଲା, ରଜ ପର୍ବ ହେଇଥିଲା। ସେ ରଜ ପର୍ବ ଦିନ ଅତିଥି ଥିଲା ଆମର ହଉଛି ସୁଭାଷିନୀ ଜେନା ମହୋଦୟା ଥିଲେ। ସେଥିରେ ବି ଡକ୍ଟର ପ୍ରଧାନ ବାବୁଙ୍କ ପୁଅ ବି ଥିଲେ, ଅନ୍ୟାନ୍ୟ ଆମେ ବି ଥିଲେ। ଦୌଡ଼ି ଦୌଡ଼ିକି ସେ ପାଣିଟା ଯେତେବେଳେ ନେଇକି ଆସି ଗୋଡ଼ରେ ବାଜି ଯାଉଛି ରଡଟା, ଆରେ ଗାଳି ଦଉଛନ୍ତି ସୁଭାଷ ଜେନା ମହୋଦୟ, ବସ୍ତାରେ ଏମଏଲ ଗାଳି ଦଉଥାନ୍ତି, ବୀର ବୀର, ଏଇଟା କିସ ହଉଛି? ପିଲାଟେ ଦୌଡ଼ିକି ଖରାରେ ସନ୍ଧ୍ୟାବେଳେ ପେଟିରେ ପାଣି ନେଇକି ଦୌଡୁଛି, ଖାଦ୍ୟ ଜଳଖିଆ ଆଣୁଛି ସନ୍ଧ୍ୟାବେଳେ। କୁଷ୍ଠାଶ୍ରମରେ ରୋଗୀଙ୍କୁ ଆନନ୍ଦ ଦେବା ପାଇଁ ଗୋଟେ ଯୋଉ ଯୋଜନା କରିଛନ୍ତି ଗୋଟେ ଇଏ, ସେ କଥାରେ ସେ ପିଲା ଆଜି ନାହିଁ। ରାତିରେ ସବୁ ଯାଇ ବିଭିନ୍ନ ଏରିଆରେ ଫଟୋ ଉଠଉଥିବ। ଆଜି ସେ ବେତନଟି, ସେ ମାନେ ଆପଣଙ୍କ ବୈଶିଙ୍ଗା ହାଟ, ଗୋଟେ ଲୋକ ରାତି ଅଧରାତିରେ ଫେରୁଥାନ୍ତି, ମୁଁ ଦେଖେ। କି ସେ ଏତେ ରାତିରେ ଯାଇନାହାନ୍ତି, ଚାଲିଛି କାମ, କି ବା ପଇସା ସେମାନେ ପାଉଛନ୍ତି। ସତ ଘଟଣାକୁ ଲୋକଲୋଚନ ଆଣିବାର ଯୋଉ କର୍ତ୍ତବ୍ୟ ଆପଣଙ୍କର ସାମ୍ବାଦିକର ଲେଖାରେ ସରକାର ଓଡ଼ିଶାରେ କଂଗ୍ରେସ ସରକାର ଟଳିଗଲା। ଆପଣ ଜାଣିଥିବେ, ଜାନକୀ ବଲ୍ଲଭ ପଟ୍ଟନାୟକ ଛବିରାଣୀ ହତ୍ୟାକାଣ୍ଡକୁ ନେଇ ଶଙ୍କର ପିଲାଇ, ଅଞ୍ଜନା ମିଶ୍ର ଯେଉଁ କଥାରେ ଛବିରାଣୀ କଥା ବି ଚାଲିଥିଲା। ଆପଣଙ୍କର ଶଙ୍କର ପିଲାଇ ଭାରତବର୍ଷର କାର୍ଟୁନିଷ୍ଟ, ଖବରକାଗଜ ଭାରତ ଗୋଟେ ପେଜ ବାହାରେ ଛବି ବାହାରିବ, ସରକାରକୁ ଖେଞ୍ଚିକି ଲେଖିବେ, ବିଚିତ୍ର କଟାକ୍ଷ କରିକି ଛବି ସବୁ କାଢିବେ। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଡରିଗଲେ। ଜବାହରଲାଲ ନେହେରୁଙ୍କ କୁଶାସନ ବିରୁଦ୍ଧରେ ଗୋଟେ କାର୍ଟୁନ ଛାପିଲେ। ଆଗରୁ, ଏବେ ଆଉ କାର୍ଟୁନ ବାହାରୁନାହିଁ, ଆଗରୁ କାର୍ଟୁନ ବାହାରୁଥିଲା, କଟାକ୍ଷ କରି ଲେଖିଲେ। ସେଇ କଟାକ୍ଷ ଚିତ୍ରଟି ମସ୍ତିଷ୍କ ବିଭ୍ରାନ୍ତ କଲା। ପ୍ରଧାନମନ୍ତ୍ରୀ ଡାକିଲେ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଡକାଗଲା ତାଙ୍କୁ, ଶଙ୍କର ପିଲାଇ ଗ୍ରେଟେଷ୍ଟ କାର୍ଟୁନିଷ୍ଟ ଡକାଗଲା। ଡାକରା ଆସି ଡରିଗଲେଣି ସେଥିରୁ ଶଙ୍କର ପିଲାଇ, ମୋ ବିରୁଦ୍ଧରେ କଣ ସରକାରୀ କାର୍ଯ୍ୟ ଗ୍ରହଣ କରିନେବେ କି ଆଉ? ଆପଣ ତାଙ୍କୁ ନିମନ୍ତ୍ରିତ କଲେ, ଆପଣ ଏତେ ତାରିଖ ଦିନ ଗୋଟେ ସଭା ହବ, ଆପଣ ଆସିବେ। କି ସଭା ତାଙ୍କ ବିରୁଦ୍ଧରେ କହିବେ କଣ ଜାଣିବି? ଓ ତାଙ୍କୁ ସେଇ ସଭାରେ କରାଗଲା, ସମ୍ବର୍ଦ୍ଧନା ଦେଲେ। ଜବାହରଲାଲ ନେହେରୁ ସମ୍ବର୍ଦ୍ଧନା ଦଉଛି ନା ତମେ।